ମୋ ନାଁ ଡକ୍ଟର ଆଲୋକ କୁମାର ବୋଷ। ମୁଁ ଅଧ୍ୟକ୍ଷ ଅନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲର।
କ'ଣ ରହିଛି ଆପଣଙ୍କ ଆଭିମୁଖ୍ୟ?
ଆମ ଆଭିମୁଖ୍ୟ ହେଉଛି ମାନବାଧିକାର ପ୍ରଚାର ପ୍ରସାର କରି ସମାଜର ଗୋଟେ ପରିବର୍ତ୍ତନ ଆଣିବାର ଏକ ପ୍ରୟାସ। ଆମ ପାଖକୁ ଅନେକ କେସ୍ ଆସେ, ଅନେକ ଲୋକଙ୍କ ସମସ୍ୟା ନେଇକି ଅନେକ ଲୋକ ଆସି ମିଶନ୍ତି ଆମ ପାଖରେ, ତାଙ୍କର ସମସ୍ୟା କୁହନ୍ତି। ଆମେ ସମସ୍ୟା ନେଇ ପ୍ରଶାସନ ପାଖରେ ଯାଉ, ପୋଲିସ ପାଖକୁ ଯାଉ। ତାପରେ ତାର ଯେଉଁଠି ଯେଉଁଠି ସମସ୍ୟା ହେଇଛି, ସେ ସମସ୍ୟା ଯେମିତି ସମାଧାନ ହେବ ତା ପାଇଁ ପ୍ରୟାସ କରୁ। ଆଉ ଆମ ଟିମ୍ ୱାର୍କ, ଆମ ଟିମ୍ ଦ୍ୱାରା ଅନେକ ଜାଗାରେ ଅନେକ ସମସ୍ୟା ସମାଧାନ ହେଉଛି। ପ୍ରଥମେ ପ୍ରଥମେ ପ୍ରଶାସନ ସହଯୋଗ କରେନି, କିନ୍ତୁ ଯେତେବେଳେ ଆମର କାମ କାର୍ଯ୍ୟ ଦେଖିଲା ପରେ ସେ ଅଟୋମେଟିକ୍ ସହଯୋଗ କରନ୍ତି। ଅନେକ ଲୋକକୁ ଆମେ ସୁବିଧା ସହଯୋଗ ଦେଇପାରିଛୁ। ନାଇଁ, ଆମେ ତ ସେମିତି ଅର୍ଥ କିଛି ଆମେ ଆଜି ପର୍ଯ୍ୟନ୍ତ ଡିମାଣ୍ଡ ନେଇକି ଆମେ କରିନୁ କାହାକୁ। ଲୋକ ଆମକୁ ନେଉଛନ୍ତି। ଆମେ ଯେଉଁ ଜାଗାରେ ଲୋକ ପହଞ୍ଚିଲେ ଲୋକକୁ ସମସ୍ୟା ହେଉଛି, ତାଙ୍କ କଥା ସରକାର ଶୁଣୁନି, ସେ ଜାଗାରେ ଆମେ ଯାଇ ସେମାନଙ୍କ ସାଙ୍ଗେ ଯାଇ ଆମେ ମଧ୍ୟ ସରକାର ସାମ୍ନାରେ ସେ ପ୍ରସ୍ତାବ ରଖୁଛୁ ଆଉ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ହିଁ ଆମେ କରୁଛୁ।
କେତେଟା ଜିଲ୍ଲାରେ ରହିଛି ଅର୍ଗାନାଇଜେସନ୍?
ଆମର ଏବେ 14ଟା ଜିଲ୍ଲାରେ କାମ ଚାଲିଛି। ଏଇଟା ଅଲରେଡ଼ି ଗଜପତି ଜିଲ୍ଲାରୁ ଷ୍ଟାର୍ଟ ହେଲା। ଗଜପତି ଜିଲ୍ଲାରେ ଯେହେତୁ ମୁଁ ରହେ, ସେଠୁ ଆରମ୍ଭ ହେଲା। 1ରୁ ଆରମ୍ଭ ହେଇକି ପୁଣି ଏବେ 14ଟା ଜିଲ୍ଲା ଚାଲିଛି। ଏବେ 6ଟା ଜିଲ୍ଲା ଏବେ ହେବାର ବି ଷ୍ଟାର୍ଟ ହେଇଛି। ଗୋଟେ କଥା ଏଇଠି ଶୁଣନ୍ତୁ, ଗୋଟେ କଥା ହେଉଛି ପ୍ରତ୍ୟେକ ଜାଗାରେ ମାନବ ଅଧିକାର ଉଲ୍ଲଂଘନ ହେଉଛି, ସମସ୍ତେ ଜାଣିଛନ୍ତି।
କ'ଣ ଅସୁବିଧା ହେଲେ ଲୋକମାନେ ଆପଣଙ୍କୁ?
ହେଲେ ଉଲ୍ଲଂଘନ ହେବାର ଦ୍ୱାରା ଲୋକ ବୁଝିପାରୁନାହାନ୍ତି ଯେ ତାଙ୍କ ପାଇଁ ଗୋଟେ ମାନବ ଅଧିକାର ବୋଲି ଗୋଟେ ରୁଲ୍ ରେଗୁଲେସନ୍ ଅଛି, ଗୋଟେ ନିୟମ ଅଛି, ଯେଉଁଟାକି ତାହିଁ ଦ୍ୱାରା ତାଙ୍କେ ଉପକୃତ ହୋଇପାରିବେ। କିନ୍ତୁ ଏ ଜିନିଷଟା ପ୍ରତ୍ୟେକ ଘରକୁ ପହଞ୍ଚିବା ଦରକାର। ଆମେ ସେ ଚେଷ୍ଟା ହିଁ କରୁଛୁ। ଆଉ ମୁଁ ଗୋଟେ ମେସେଜ ବା ସନ୍ଦେଶ ଆଗରେ ଗୋଟେ ଓଡ଼ିଶାବାସୀକି ଦେଇପାରିବି ଯେ ଆପଣମାନେ ଯେତେବେଳେ ବି ମୋତେ କଲ୍ କଲେ ମଧ୍ୟ ମୁଁ ଆପଣଙ୍କ ସାଙ୍ଗରେ ମୋର ପ୍ରୟାସ ଯେତିକି ରହିବ, ଯେଉଁ ଲୋକକୁ ଯେତିକି ସହଯୋଗ କରିପାରିବି, ଯେମିତି ସେ ଲୋକ ସକ୍ସେସ୍ ହେଇପାରିବ, ସେ ଅସହାୟ କି କୌଣସି ଦୁର୍ନୀତି କି ତା ନହେଲେ ନିର୍ଯାତନାରୁ ପୀଡ଼ିତ ହେଇଥିବ, ସେ ଜିନିଷରୁ ଆମେ ତାକୁ ବାହାର କରିପାରିବାର ମୁଁ ବହୁତ ଚେଷ୍ଟା କରିବି। ମୁଁ ସେ ଜିନିଷ ପାଇଁ ସଂକଳ୍ପ ନେଇଛି ଯେ ମୋ ଟିମ୍ ମାଧ୍ୟମରେ ସେମାନଙ୍କୁ ସୁରକ୍ଷା ବି ଦେବି।
ସିଭିଲ୍ ଜଷ୍ଟିସ୍ ହ୍ୟୁମାନ୍ ରାଇଟ୍ସରେ ହ୍ୟୁମାନ୍ ରାଇଟ୍ସର ହେଉଛି ଆମର ମାନବ ଅଧିକାର ଯେଉଁଟା କହୁଛେ, ଆମର ମାନବର ଯେଉଁ ଅଧିକାର ଗୁଡ଼ାକ ବହୁତ ଲୋକ ଜାଣିନାହାନ୍ତି। ଆମେ ସାଧାରଣତଃ ଜନ୍ମ ହେଲୁ, ମୃତ୍ୟୁ ପର୍ଯ୍ୟନ୍ତ ଆମର ଯେମିତି ଆମକୁ ପାଳନ କରାଗଲା ଆମେ ସେମିତି ଚାଲିଲୁ। କିନ୍ତୁ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା ଅଛି, ଯେଉଁଟା ଅଧିକାର, ସେ ଅଧିକାରଟା କେମିତି କ'ଣ ଆମ ଅଧିକାରଟାକୁ ଆମେ ପାଇପାରିବା ସେ ବିଷୟରେ ବି ଲୋକ ଜାଣିନାହାନ୍ତି କିଛି। ଆମର ହେଉଛି ସେଇ ଜିନିଷଟା ଯେଉଁ ଭଳିଆ ସେଇଭଳିଆ ନଜରରେ ଆମକୁ ଆସିଲା, ସେଗୁଡ଼ାକ ଆମେ ତାଙ୍କ ପାଇଁକି ସେ ଗଭର୍ଣ୍ଣମେଣ୍ଟ କତିରେ ତାଙ୍କ ପ୍ରତି ମାନେ ଏଟାକୁ ଉପସ୍ଥାପନା କରିବୁ ଯେ କେମିତି ଏ ଜିନିଷ ହେଇଯାଉ। ଆଗେ ଆୱାର ହେବା ଦରକାର। ତାକୁ ପାଇଁକି ଆମେ ବିଭିନ୍ନ ସଭା ସମିତି ମାଧ୍ୟମରେ ଅର୍ ସେମାନଙ୍କର ଯେତେବେଳେ ସଭା ସମିତି ହେଉଛି, ଆମେ ଯାଇକିରି ତାଙ୍କ ଜାଗାରେ ତୁମର ଅଧିକାର ଅଛି, ତୁମେ ଅମୁକ ଜାଗାକୁ ଯା, ଏଇଟା କର, ଆମେ ତାଙ୍କୁ ବତେଇ ଦେଉଛୁ। କିନ୍ତୁ ତଥାପି କିଛି ଯାଉନାହାନ୍ତି। ଯେମିତି ଆପଣ ସାମ୍ବାଦିକ ଭାଇ କହୁଥିଲେ ଯେ ଆମର ଏଗୁଡ଼ାକ ଏ ମାଙ୍ଗ ଅଛି ଯେଉଁଟାକି ପୂରଣ ହେଇପାରୁନି, ସେଥିରେ ଆକ୍ଚୁଆଲି କେତେ ଗୁଡ଼ାକ ପ୍ରୋବ୍ଲେମ୍ ଅଛି। ସାମ୍ବାଦିକ କହିଲେ ସାମ୍ବାଦିକ ଅର୍ଗାନାଇଜେସନ୍ ବି ବହୁତ ଗୁଡ଼ାକ ଅଛି। ସେମାନଙ୍କ ଭିତରେ ତାଳମେଳ ଯଦି ରହିବ, ଯଦି ଗୋଟିଏ ହେଇକି କରିବେ, ଗୋଟାଏ ଦିନରେ ହେବ ସେଟା। ଯେହେତୁ ବହୁତ ଗୁଡ଼ାକ ସାମ୍ବାଦିକ ଅର୍ଗାନାଇଜେସନ୍ ଅଛି ଆଉ ସମସ୍ତଙ୍କର ଆଭିମୁଖ୍ୟ ଅଲଗା ଅଲଗା, ସେଇ ସକାଶେ ହେଇପାରୁନି। କିଛି ମାନେ ପହଞ୍ଚିଗଲେ ପାଇଯାଉଛନ୍ତି, କିନ୍ତୁ ସେଟା ଆମର ମାନବ ଅଧିକାରରେ ଆସୁନି ଯେ ସରକାର କଲେ ଆମକୁ ନିହାତି ଇନ୍ସୁରାନ୍ସ ଦେବେ କି ଦେବେ, ଏଇଟା ମାନବ ଅଧିକାର। ମାନବ ଅଧିକାର ଯେମିତି ଆମର ଜନ୍ମ ହେଲେ ଏଇ ମାଟିଟା ଆମର, ଆମେ ଏଇଠିକାର ସେମିତି। କିନ୍ତୁ ଏଇଟା ଆସୁଛି ତାଙ୍କ ନିୟମାବଳୀ ଉପରେ। ଏ ନିୟମଟାକୁ ସମ୍ବିଧାନ, ଆମର ଯେଉଁ ସମ୍ବିଧାନ ତିଆରି ହେଉଛି, ତା ଦେହରେ ସେମାନେ ଗଭର୍ଣ୍ଣମେଣ୍ଟ ତାର ଲ ଗୁଡ଼ା କରୁଛି, ଏଇ ଜାଗାରେ ଦିଆଯିବ, ଏଟା ଦିଆଯିବନି, ଏଟା ସେଥିରେ ଚାଲି ଯାଉଛି। ତେଣୁ ସେଟାକୁ ସେମାନେ ଦେଇପାରିବେ ନ ଦେଇପାରିବେ, କେତେ ଲୋକଙ୍କୁ ଦେବେ, କେଉଁ କେଉଁ କ୍ରାଇଟେରିଆ ଥିଲେ ଦେବେ, ସେଗୁଡ଼ାକ ହେବ। ଆମେ ଯେଉଁ କହିବା ମୁଁ ପାଠ ପଢ଼ିଲି ବା ନିହାତି ଚାକିରି କରିବି, ମୋତେ ନିହାତି ଚାକିରି ଦେବ, ସିଏ କାହିଁ ପାଇଲା, ସେମାନେ ତାକୁ ପରୀକ୍ଷା କରୁଛନ୍ତି। ସେମିତି ଏମାନଙ୍କର ବି ଗୋଟେ ଅଛି, ସେମିତି ସାମ୍ବାଦିକମାନଙ୍କର ଅଛି। ମୁଁ ଦେଖିଛି, ମୁଁ ଏକ୍ଜିକ୍ୟୁଟିଭ୍ ଏଡ଼ିଟର ଥିଲି ନ୍ୟୁଜ୍ ଉପରେ, ଡେଲି ନ୍ୟୁଜ୍ ପେପର ପୁଣି ସିଏ ମୁଁ ଦେଖୁଛି ସେଟା ବଡ଼ ବଡ଼ ନ୍ୟୁଜ୍ ସେମାନେ ତ ପାଇଯାଉଛନ୍ତି, ଯେଉଁମାନେ ଆକ୍ରିଡେସନ୍ ସେମାନେ ପାଇଯାଉଛନ୍ତି। ଯେଉଁମାନେ ବାହାରିଲେ ସେମାନେ ସାମ୍ବାଦିକ, କିନ୍ତୁ ତାଙ୍କୁ ରେକଗ୍ନିସନ୍ ପାଉନାହାନ୍ତି। କାହିଁକି ନା ସେଇ ସାମ୍ବାଦିକର ଶତ୍ରୁ ହେଉଛନ୍ତି, ସରି, ଶତ୍ରୁ ହେଉଛନ୍ତି ସେଇ ସାମ୍ବାଦିକ। ଯଦି ଜଣେ ଉଠିଲା ତାକୁ ଆଉ ଜଣେ ଟାଣିବ, ଏଇ ସିଏ ପା ଅମକ ତମକ, ସିଏ କାହିଁ ଚାଲିଗଲା, ଏଇଭଳିଆ ହେଉଛି। ନହେଲେ ଠିକ୍ ପାଆନ୍ତେ। ସେଇ ଗୋଟାଏ ଜିନିଷ ସାମ୍ବାଦିକର ଦରକାର। ସେଟା ସାମ୍ବାଦିକ ପାଇଁ କହିଲି।
କିନ୍ତୁ ଅନ୍ୟାନ୍ୟ ଯେତିକ ରହିଲା, ଗୋଟେ ଲେଡ଼ିଜ୍ ପ୍ରୋବ୍ଲେମ୍ ଯେଉଁ ରହିଲା, ସେଗୁଡ଼ାକ ଆକ୍ଚୁଆଲି that is ସର୍ଟେବୁଲ୍, ସେଟା ସର୍ଟ ଆଉଟ୍ ହେଇପାରିବ, ବିନା କୋର୍ଟ କଚେରୀ ହେଇପାରିବ। ସେଟା ଟିକେ ଇଗୋ କ୍ଲାସ୍ ଯେତେବେଳେ ହୁଏ ହେଇପାରେ ନା, ନହେଲେ ହେଇପାରିବ। ଏମିତିଆ ଛୋଟ ଛୋଟ ଜିନିଷ ଗୁଡ଼ାକ ରହିଛି। କିନ୍ତୁ କେତେ ଜାଗାରେ ଅଛି ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ କରିବା କଥା କିନ୍ତୁ କରୁନି, ସେ ଜାଗାରେ ଆମମାନଙ୍କର ଆବଶ୍ୟକତା ଅଛି। ସେ ଜାଗାରେ ଆମେ ବି କରିବା। ଯେତେବେଳେ ଆମେ ବି ଗଲୁ, ଜଣେ ମଣିଷ ଗଲେ ବି ଆମକୁ ଭୁରୁଡ଼ି କାଟି ଦେଇପାରନ୍ତି, ଏଇ କିଏ କ'ଣ କରିବୁନି। ଏ ଜାଗାରେ ହ୍ୟୁମାନ୍ ରାଇଟ୍ସର ଯେଉଁ ଅଛନ୍ତି ସମସ୍ତେ ମେମ୍ବର, କର୍ମକର୍ତ୍ତା, ସେମାନେ ବି ଏକଜୁଟ ହେଇ କରିବା କଥା। ସବୁଠୁ ବଡ଼ ଜିନିଷ ହେଉଛି ମୋର ହେଉଛି, ଯେଉଁ କାମ କରିବ ଲକ୍ଷ୍ୟ ଗୋଟିଏ ରହିବ, ଲୋକ ବେଶୀ ରହିବେ, ସେ ଜାଗାରେ ନିଶ୍ଚୟ ପୂରଣ ହେବ।
Thank you.